ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଥିଲା ବାଧକ, କିନ୍ତୁ ଭଗବାନ ରୂପରେ ସାହାଯ୍ୟର ହାତ ବଢ଼ାଇଲେ ମାଥିଲି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବଣ୍ଡା ମାଝିଗୁଡ଼ାର ଧନୁର୍ଜୟ ଖିଲ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ ହୋଇ ଘରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଲକ୍ଷ୍ମୀପ୍ରିୟା ଧନୁର୍ଜୟଙ୍କ ଘରେ ପହଞ୍ଚି ପରିବାରକୁ ଆଶ୍ୱସନା ଦେବା ସହିତ ଧନୁର୍ଜୟଙ୍କୁ ଆଇଟିଆଇ କଲେଜରେ ନାମ ଲେଖାଇବା ସହିତ ସମସ୍ତ ଖର୍ଚ୍ଚ ବହନ କରିଛନ୍ତି, ଯାହାକି ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସତରେ ନାମଟି ଯେମିତି ଲକ୍ଷ୍ମୀ, କାମଟି ମଧ୍ୟ ମହାଲକ୍ଷ୍ମୀଙ୍କ ଭଳି। ଆଜି ସାରା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ମାଥିଲି ବ୍ଲକର ବଣ୍ଡାମାଝିଗୁଡ଼ାର ଧନୁର୍ଜୟ ଖିଲ ବୋଲିକି ଗୋଟେ ପିଲା ପାଠ ପଢ଼ି ପାରୁନଥିଲା। ଆର୍ଥିକ ସ୍ୱଚ୍ଛଳତା ନଥିବା କାରଣରୁ ଘରର ପରିସ୍ଥିତି ଆଦୌ ଭଲ ନଥିଲା। ତ ଏକଥା ଶୁଣିକି ମାଥିଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ ମ୍ୟାଡ଼ାମ ତାଙ୍କ ଘରକୁ ଯାଇକି ତାଙ୍କୁ ସହଯୋଗର ହାତ ବଢ଼େଇଲେ ଏବଂ ପିଲାଟା ବର୍ତ୍ତମାନ ମାଥିଲି ଆଇଟିଆଇ କଲେଜରେ ନାଁ ଲେଖେଇଛି। ତାଙ୍କୁ ସବୁ ପ୍ରକାର ଆର୍ଥିକ ସହଯୋଗ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ କରିଛନ୍ତି। ଏହା ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ମୁଁ ସାଧୁବାଦ ଜ୍ଞାପନ କରୁଛି ତାଙ୍କୁ ଏବଂ ଆଗାମୀ ଦିନରେ ଏଭଳି କାର୍ଯ୍ୟ ଯଦି ଜାରି ରହିବ ଆଉ ମାଲକାନଗିରି ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ ଆର୍ଥିକ ସହଯୋଗ ହାତ ବଢ଼େଇଲେ। ଧନ୍ୟବାଦ।
ମୋ ପାଖରେ ପଇସା ନଥିଲା କି ମୋ ବାପା ମା' ପାଖରେ ପଇସା ନଥିଲା। ମୁଁ କଲେଜ ପଢ଼ିବାକୁ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କଲି, ସେ ଆମକୁ ସାହାଯ୍ୟ କଲା ଆଉ ମୁଁ କଲେଜ ଯାଇପାରୁଛି।
ଧନ୍ୟବାଦ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ।
ଧନ୍ୟବାଦ ଚେୟାରମ୍ୟାନ୍ ମ୍ୟାଡ଼ାମକୁ।
ମୋତେ ଏତେ ସାହାଯ୍ୟ କରିଛନ୍ତି।
ମୋତେ ଏତିକି ସାହାଯ୍ୟ କଲା ଆଉ କିଛି ପାଠ ପଢ଼ିବାକୁ ସୁଯୋଗ ଦେଲେ।
ପାଠ ପଢ଼ିବାର ସୁଯୋଗ ଦେଲେ। ଆଗକୁ ବଢ଼ିବାର ସୁଯୋଗ ମିଳିଲା।
ଆଗକୁ ବଢ଼ିବାକୁ ସୁଯୋଗ ମିଳିଲା। କିଛି ଯୋଗାଯୋଗ କିଛି ବ୍ୟବସ୍ଥା କରୁଛନ୍ତି।
ଧନ୍ୟବାଦ।
ଧନ୍ୟବାଦ ଚେୟାରମ୍ୟାନ୍ ମ୍ୟାଡ଼ାମକୁ।
Bureau report, Odia B news.